ଦୁଇବର୍ଷ ପରେ ଭକ୍ତ ଟାଣିବେ ରୁକୁଣା ରଥ। ପୁଣି ଗହଳି ଲାଗିବ ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଟାଣିବାକୁ। କରୋନା ମହାମାରୀ ପରେ ଏଥର ବେଶ୍ ଜାକଜମକରେ ରୁକୁଣା ରଥଯାତ୍ରା ପାଳନ କରିବାକୁ ଜୋରଦାର ଚାଲିଛି ପ୍ରସ୍ତୁତି। ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ, ଆସନ୍ତାକାଲି ରଥ ପ୍ରତିଷ୍ଠା, ଶନିବାର ହେବ ରଥଯାତ୍ରା।
ଶନିବାର ବାବା ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଦୁଇବର୍ଷ ପରେ ପୁଣି ଏକାମ୍ର କ୍ଷେତ୍ରରେ ଲାଗିବ ଗହଳି ଚହଳି। ରଥାରୂଢ଼ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବେ ଓ ରଥ ବି ଟାଣିବେ ଭକ୍ତ। 2020ରେ ମହାମାରୀ ଭୟରେ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା ରଥଯାତ୍ରା। 2021ରେ ବିନା ଭକ୍ତରେ 144 ଧାରା ବଳୟରେ ଅନୁଷ୍ଠିତ ହୋଇଥିଲା ଯାତ୍ରା। ପୋଲିସ ଓ ସେବାୟତ ମିଶି ଟାଣିଥିଲେ ରଥ। ଏଥର ଦୁଇବର୍ଷ ପରେ ପୁଣି ଭକ୍ତ ଟାଣିବେ ରଥ। ଆସନ୍ତାକାଲି ହେବ ରଥ ପ୍ରତିଷ୍ଠା। ଶନିବାର ସକାଳ 6ଟାରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ପରେ ରୁକୁଣା ରଥର ବିଧିବିଧାନ ଆରମ୍ଭ ହେବ। ପରେ ଭୋଗମଣ୍ଡପ ଯାତ୍ରା ପୂଜା କରାଯାଇ ଦିନ 12:30ରୁ 1:30 ମଧ୍ୟରେ ପହଣ୍ଡି କରାଯିବ। ରଥ ଖଳାରେ ଅଖ ଚକ ପୂଜା, ଚାରିଦ୍ୱାର ଓ ନାହାକ ପୂଜା ପରେ ଦିନ 3ଟାରେ ଗଡ଼ିବ ରଥ।
2 ବର୍ଷ ହେଲା କୋଭିଡ଼ କରୋନାରେ ଲୋକମାନେ ଘରେ ବସି ଅଛନ୍ତି, ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ରଥରେ ବ୍ୟାକୁଳ ଅଛନ୍ତି। ନିଶ୍ଚିନ୍ତ ଏ ରଥଯାତ୍ରାରେ ବହୁତ ସଂଖ୍ୟକ ଲୋକ ହେବେ ଆଉ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଖଳାରେ ଅଧା ଗଢ଼ା ହୋଇ ଛିଡ଼ା ହୋଇଛି ରୁକୁଣା ରଥ। ଚାଲିଛି ପଟାପିଟା, ଘଣ୍ଟି ଉଠା, ଚାରିଦ୍ୱାର କାମ ବାକି ରହିଛି। ନେତ୍ର ଉତ୍ସବ ପୂର୍ବରୁ କାମ ଶେଷ ହେବ ବୋଲି ମହାରଣା କହିଛନ୍ତି। ସେପଟେ ବିଏମ୍ସି ପକ୍ଷରୁ ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ଜୋର ଧରିଛି। 9 ତାରିଖ ପୂର୍ବରୁ ରଥ ରୋଡର ମରାମତି କାମ ଶେଷ କରିବା, ପାଣି, ବିଜୁଳି ଓ ଗମନାଗମନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଖରାକୁ ଆଖିରେ ରଖି ପିଇବା ପାଣି ଓ ଅନ୍ୟାନ୍ୟ ବନ୍ଦୋବସ୍ତ କରିଛି ବିଏମ୍ସି।
ଚାରି ଦୁଆର କାମ ବି ଏଠି ଚାଲିଛି ବର୍ତ୍ତମାନ। ଏ ସରିଲା ପରେ ନେତ୍ର ଉତ୍ସବକୁ ଆମେ କାଲି ସୁଦ୍ଧା କମ୍ପ୍ଲିଟ୍ କରିଦେବ, କାମ ସରିଯିବ। ବହୁତ ଆନନ୍ଦ ଲାଗୁଛି, କିନ୍ତୁ 2 ବର୍ଷ ଆମକୁ ବନ୍ଦ ଥିଲା, କିନ୍ତୁ ଏ ବର୍ଷ ଚାଲିବ। ବହୁତ ହଜାର ହଜାର ଦର୍ଶକ ଲୋକ ବି ଆସି ଦର୍ଶନ, ଠାକୁରଙ୍କୁ ଦର୍ଶନ କରିବେ।
ପାଣି, ଇଲେକ୍ଟ୍ରିଫିକେସନ୍, ରୋଡ଼ର ବ୍ୟବସ୍ଥା ଆଉ ଗମନାଗମନରେ ତାର ସୁବିଧା ରଖିବା, ରାସ୍ତାକୁ ମରାମତି କରାଇବା ଆଉ ଖରା ଅଧିକ ଥିବା ଯୋଗୁଁ ଯାହା ପ୍ରିକସନାରୀ ମେଜର୍ସ ନେବାର ଅଛି ତାକୁ ଆମେ ଧ୍ୟାନ ଦେଇଛୁ।
ରୁକୁଣା ରଥ ଅଣଲେଉଟା। ପ୍ରତିବର୍ଷ ଅଶୋକାଷ୍ଟମୀରେ ରଥଯାତ୍ରା ଅନୁଷ୍ଠିତ ହୁଏ। ମାଉସୀ ଘରେ 5 ଦିନ ରହି ପୁଣି ନିଜ ଦେଉଳକୁ ଫେରନ୍ତି ଲିଙ୍ଗରାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।